ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭିରେ। ଆଜି ଦିନର କିଛି ବଛା ବଛା ମହତ୍ତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଆଜିଠୁ ଲାଗୁ ହେବ ଲକଡାଉନ୍, ସେ ସମ୍ପର୍କରେ କିଛି ବହୁତ କିଛି ଅପଡ଼େଟ୍ ଅଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଡେଲି ନ୍ୟୁଜ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ। ୟା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର। ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଆଜିଠୁ ସାରା ରାଜ୍ୟରେ ତାଲାବନ୍ଦ। କୋଭିଡ ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ମୁକାବିଲା ପାଇଁ ଭାରତକୁ ଛୁଟୁଛି ସହାୟତାର ସୁଅ। ବିଦେଶରୁ ଆସିବାରେ ଲାଗିଛି ଜରୁରୀ ମେଡିକାଲ ସାମଗ୍ରୀ ଓ ଅକ୍ସିଜେନ୍। ଆମେରିକାରୁ ପଞ୍ଚମ ପର୍ଯ୍ୟାୟରେ ଭାରତକୁ ଆସିଛି ସହାୟତା ସାମଗ୍ରୀ। ଆଇସିଏମ୍ଆର୍ର ନୂଆ ନିୟମ, ଥରେ ଆରଟିପିସିଆର ଟେଷ୍ଟ ହେଲେ ଆଉ ଦ୍ୱିତୀୟ ଥର ହେବ ନାହିଁ। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ। ସବୁ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ବିବରଣୀ ମାଗିଲେ। ଖବର ନମ୍ବର 1, ପୁଣି ଖସିବ ଅଭିବୃଦ୍ଧି ହାର, କରୋନା କାଳରେ ଭାଙ୍ଗିବ ଦେଶର ଆର୍ଥିକ ମେରୁଦଣ୍ଡ। ପୁଣି ଖସିବ ଅଭିବୃଦ୍ଧି ହାର, କରୋନା କାଳରେ ପୁଣି ଭାଙ୍ଗିବ ଭାରତର ଆର୍ଥିକ ମେରୁଦଣ୍ଡ। ଖସିବ ଜିଡିପି, ଏଭଳି ଆକଳନ କରିଛି ଆମେରିକାର ଏକ ଘରୋଇ ସଂସ୍ଥା। କରୋନା ସମୟରେ ଭାରତର ଲକଡାଉନର ସ୍ଥିତି ଉପୁଜିଥିବା ବେଳେ ବିଭିନ୍ନ ସହରରେ ବ୍ୟାପାର ବାଣିଜ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ସଂସ୍ଥା ଦେଶର ଅଭିବୃଦ୍ଧି ହ୍ରାସ ପାଇବ ବୋଲି ଆକଳନ କରିଛି। ଖବର ନମ୍ବର 2, ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଲକଡାଉନ। 14 ଦିନିଆ ଲକଡାଉନ ପାଇଁ କମିଶନରେଟ ପୋଲିସ କଡ଼ାକଡ଼ି ବ୍ୟବସ୍ଥା। ଉଭୟ ଭୁବନେଶ୍ୱର ଏବଂ କଟକ ସହରର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଖବର ନମ୍ବର 3, ଭୁବନେଶ୍ୱର 5 ତାରିଖରୁ ଲକଡାଉନ। 10 ତାରିଖରୁ ବାତ୍ୟା ମାଡ଼ି ଆସୁଛି, ତେଣୁ ଏବେଠାରୁ ଘରେ ଖାଇବା ଜିନିଷ ସହିତ ନ ରଖିଲେ ସମସ୍ୟା। ଏହାକୁ ଏକ ମୌକା ବୋଲି ଅପେକ୍ଷାରେ ଥିବା କିଛି ଅସାଧୁ ବେପାରୀ ଆଜି ହଠାତ୍ ବଜାରରେ ଆଳୁ ଅଭାବ ଗଜବ ସୃଷ୍ଟି କରିଦେଲେ। ଲୋକେ ମଧ୍ୟ ସେଥିରେ ଭାସିଲେ। ଏହି କାରଣରୁ ଆଜି ରାଜଧାନୀରେ ଆଳୁ ଦର ହଠାତ୍ 22 ଟଙ୍କାରେ ପହଞ୍ଚି ଯାଇଥିଲା। ମାତ୍ର 2 ଘଣ୍ଟା ଭିତରେ 15 ଟଙ୍କାରେ ଥିବା ଖୁଚୁରା ଦର 7 ଟଙ୍କା ପର୍ଯ୍ୟନ୍ତ ବଢ଼ି 22 ଟଙ୍କାରେ ପହଞ୍ଚିଗଲା। ଖବର ନମ୍ବର 4, ଆଶଙ୍କା କୋଭିଡ ମୃତ୍ୟୁ ଢେର ବଢ଼ିବ। ଆସନ୍ତା ଅଗଷ୍ଟ 1 ସୁଦ୍ଧା ଭାରତରେ କୋଭିଡ ଜନିତ ମୋଟ ମୃତ୍ୟୁ ସଂଖ୍ୟା 10,19,000 ହୋଇଯିବ ବୋଲି ଆମେରିକାର ଏକ ପ୍ରମୁଖ ସ୍ୱାସ୍ଥ୍ୟ ଗବେଷଣା ପ୍ରତିଷ୍ଠାନ ଭବିଷ୍ୟବାଣୀ କରିଛି। ଅପ୍ରେଲ 25ରୁ 30 ଭିତରେ ମିଳିଥିବା ପରିସଂଖ୍ୟାନକୁ ତର୍ଜମା କରି ଏଭଳି ଚେତାବନୀ ଦେଇଯାଇଥିବା ବେଳେ ଅତି ଖରାପ ସ୍ଥିତିରେ ଏହି ମୃତ୍ୟୁ ସଂଖ୍ୟା 12,20,000 ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଇଛି। ଖବର ନମ୍ବର 5, ଆଶ୍ୱାସନା, 13 ରାଜ୍ୟରେ ସଂକ୍ରମଣ କମୁଛି। ଦେଶରେ ଦୈନିକ ସଂକ୍ରମଣ ମାମଲା ଗତ 2 ଦିନ ହେବ କମ୍ ରହିଛି। 13ଟି ରାଜ୍ୟରେ ଦୈନିକ ସଂକ୍ରମଣ କମୁଛି। ଦିଲ୍ଲୀ, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ସମେତ 13ଟି ରାଜ୍ୟରେ ଦୈନିକ ନୂଆ ମାମଲା କମିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଆଜି କହିଛନ୍ତି। ଅନ୍ୟପକ୍ଷେ ବିହାର, ରାଜସ୍ଥାନ, ହରିୟାଣା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଦୈନିକ ସଂକ୍ରମଣ ବଢ଼ୁଛି। ଖବର ନମ୍ବର 6, ଚଳିତ ସପ୍ତାହ ଶେଷ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଫଳରେ ବିଭିନ୍ନ ସ୍ଥାନରେ ପାରଦ ସ୍ତର ନିମ୍ନଗାମୀ ହେବ। ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ରାଜ୍ୟରେ 19ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ ପବନର ବେଗ 40ରୁ 50 କିମି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖବର ନମ୍ବର 7, ଦେଶର ତୈଳ ବିପଣନ କମ୍ପାନୀମାନେ ଓଏସ୍ସି ବିକଳ୍ପ ଇନ୍ଧନ ପ୍ରସ୍ତୁତ କରି ଭାରତର ସ୍ୱଦେଶୀ କ୍ଷମତାକୁ ନିରନ୍ତର ସୁଦୃଢ଼ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ କଳ୍ପନାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଜି ଇଣ୍ଡିଆନ୍ ଅଏଲର ଦିଲ୍ଲୀ ଟିକରିକାଳନ ଟର୍ମିନାଲରୁ ବ୍ୟବହୃତ ଇନ୍ଧନ ତୈଳ ୟୁସିଓରୁ ପ୍ରସ୍ତୁତ ବାୟୋଡିଜେଲ ମିଶ୍ରିତ ପ୍ରଥମ ହାଇସ୍ପିଡ୍ ଡିଜେଲ ଯୋଗାଣର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଖବର ନମ୍ବର 8, ପଣିକିଆ କହି ନ ପାରିବାରୁ ଭାଙ୍ଗିଗଲା ଯୁବକଙ୍କ ବାହାଘର।
ଗଣିତର ସାମାନ୍ୟ ପରୀକ୍ଷା ଏକ ବିବାହ ଭାଙ୍ଗି ଦେଇଛି। ଉତ୍ତରପ୍ରଦେଶର ମହୋବ ଜିଲ୍ଲାରେ ଜଣେ ଯୁବକ ଦୁଇକ ପଣିକିଆ କହି ନପାରିବାରୁ ତାଙ୍କର ବିବାହଘର ଭାଙ୍ଗି ଯାଇଥିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପ୍ରକାଶିତ ରିପୋର୍ଟ ମୁତାବକ, ଗତ ଶନିବାର ବରଯାତ୍ରୀ ସହିତ ବିବାହ ମଣ୍ଡପରେ ପହଞ୍ଚିଥିଲେ। ତେବେ ବିବାହ ପାଇଁ ଅଳ୍ପ କିଛି ସମୟ ଥିବା ବେଳେ କନ୍ୟାକୁ କୌଣସି ସୂତ୍ରରୁ ଖବର ମିଳିଲା କି ବର ଲେଖାପଢ଼ା ନୁହନ୍ତି। ତାଙ୍କୁ ମିଛରେ କୁହାଯାଇଛି କି ଭଲ ପାଠ ପଢ଼ୁଛନ୍ତି ବୋଲି। ତେବେ ବିବାହ ପୂର୍ବରୁ କନ୍ୟା ବରଙ୍କୁ ପରୀକ୍ଷା ନେବାକୁ ଚାହିଁଥିଲେ। ଏଥିପାଇଁ ସେ ପରିବାର ଲୋକଙ୍କ ଠାରୁ ଅନୁମତି ବି ଆଣିଥିଲେ। ସମସ୍ତଙ୍କ ସାମ୍ନାରେ କନ୍ୟା ଗଣିତର ସାମାନ୍ୟ କିଛି ପ୍ରଶ୍ନ ପଚାରିବା ସହିତ ଦୁଇକ ପଣିକିଆ କହିବାକୁ ବରକୁ କହିଥିଲେ। କନ୍ୟାଙ୍କ ଏଭଳି କଥା ଶୁଣି ବର ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାଙ୍କୁ ଦୁଇକ ପଣିକିଆ ଆସୁନଥିବାରୁ ସେ ଚୁପ୍ ହୋଇ ରହିଥିଲେ। ଏଥିରେ କନ୍ୟା ରାଗିଯାଇ ଏହି ବିବାହ ହୋଇପାରିବ ନାହିଁ ବୋଲି ମଣ୍ଡପରୁ ଉଠି ଯାଇଥିଲେ। ଖବର ନମ୍ବର 9, ଚାପ ସତ୍ତ୍ୱେ ଲକଡାଉନ ଏଡ଼ାଇବା ପ୍ରୟାସ ଜାରି। ଗତବର୍ଷ କୋଭିଡ-19 ସଂକ୍ରମଣ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ନେଇଥିବା ଦେଶବ୍ୟାପୀ ଲକଡାଉନର ପରି ପଦକ୍ଷେପ ପାଇଁ ବିଭିନ୍ନ କ୍ଷେତ୍ରରେ ସମାଲୋଚିତ ହେବା ସହ ତାହାକୁ କେନ୍ଦ୍ର କରି ଏଯାଏ ବିତର୍କ ସରିନାହିଁ। ଅପରପକ୍ଷେ ସମ୍ପ୍ରତି ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ ପରିପ୍ରେକ୍ଷୀରେ ଚଳିତ ବର୍ଷ ଅନ୍ୟାନ୍ୟ ଲକଡାଉନ ପାଇଁ ଚାପ ପକାଇବା ସତ୍ତ୍ୱେ ମୋଦି ନୀରବ ରହିବା ଶୋଚନୀୟ ବିଷୟ ହୋଇଛି। ଏପରିକି 2 ସପ୍ତାହ ତଳେ ସେ ରାଜ୍ୟମାନଙ୍କୁ ଲକଡାଉନକୁ ଶେଷ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ପରାମର୍ଶ କରିଥିଲେ ମୋଦି। ଖବର ନମ୍ବର 10, ରାଜ୍ୟରେ ଅକ୍ସିଜେନ ଯୋଗାଣ 5000 ଟନ୍ ଟପିଲା। 281 ଟ୍ୟାଙ୍କର ଗଲାଣି 5125 ଟନ୍ ଅକ୍ସିଜେନ। ରାଉରକେଲା ଯୋଗାଉଛି ସର୍ବାଧିକ, ଆନ୍ଧ୍ରାକୁ ଯାଉଛି ଅଧିକ। ଗତ କିଛି ଦିନ ଧରି ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଣ ପ୍ରକ୍ରିୟା ଅବ୍ୟାହତ ରହିଛି। ଆଜି ସୁଦ୍ଧା ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ 218ଟି ଟ୍ୟାଙ୍କରେ 5125.412 ଟନ୍ ଅମ୍ଳଜାନ ଯୋଗାଣ ସରିଛି। ବିପଦରୁ ବନ୍ଧୁ ଓଡ଼ିଶା ସରକାର ମାତ୍ର କେଇଟା ଦିନରେ 5000 ଟନ୍ରୁ ଅଧିକ ଅକ୍ସିଜେନ ଯୋଗାଇ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, ରାଉରକେଲା ଓ ଯାଜପୁର ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣାକୁ ଅକ୍ସିଜେନ ପଠାଇଛି। ଖବର ନମ୍ବର 11, ଦେଶରେ ମୋଟ କରୋନା ସଂକ୍ରମଣ 2 କୋଟି ଟପିଯାଇଛି। ଗତ 24 ଘଣ୍ଟାରେ ଦେଶରେ 3,57,229 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 3449 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ଆଜି ସୁଦ୍ଧା ମୋଟ ସଂକ୍ରମିତ ସଂଖ୍ୟା 2,02,82,833 ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 2,22,408କୁ ବୃଦ୍ଧି ପାଇଛି। ଆମେରିକା ଏବଂ ବ୍ରାଜିଲ ପରେ ତୃତୀୟ ରାଷ୍ଟ୍ର ଭାବେ ଭାରତରେ ସଂକ୍ରମଣ ମାମଲା ସର୍ବାଧିକ ରହିଛି। ଖବର ନମ୍ବର 12, ବରାଦି ଅବଢ଼ାକୁ କରୋନା ମାଡ଼। ସପ୍ତାହାନ୍ତ ସଟ୍ଡାଉନ ସମୟରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରନ୍ଧା ଅବଢ଼ା ବିକ୍ରି ନ ହେବାରୁ ଶନିବାର ପୋତା ହୋଇଥିଲା ବେଳେ ରବିବାର ବସ୍ତି ବାସିନ୍ଦାଙ୍କୁ ବଣ୍ଟା ହୋଇଛି। ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବାରୁ ବାରିଧା ଅବଢ଼ା ବିକ୍ରି ବନ୍ଦ ହେବା ଥୟ ହୋଇଛି। ଖବର ନମ୍ବର 13, ଟିଏମସି ସଭାପତି ମମତା ବାନାର୍ଜୀ ସୋମବାର ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ କୁହାଯାଇଥିଲା ଯେ ମମତା ବାନାର୍ଜୀ ଆସନ୍ତା 5 ତାରିଖ ଦିନ ସକାଳ 10ଟା 45ରେ ରାଜଭବନରେ ଶପଥ ଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଛି। ଖବର ନମ୍ବର 14, ଅଭିନେତ୍ରୀ ଦୀପିକା ପାଦୁକୋନ କରୋନା ଭାଇରସ ସଂକ୍ରମିତ ହୋଇଛନ୍ତି। ଏହା ପୂର୍ବରୁ ଦୀପିକାଙ୍କ ପିତା ତଥା ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନଙ୍କୁ ଦୀର୍ଘ ଦିନ ଧରି ଜ୍ୱର ଲାଗି ରହିଥିଲା। ଏବେ ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ତାଙ୍କ ପତ୍ନୀ ଏବଂ ସାନ ଝିଅ ଅନିଶା ମଧ୍ୟ କୋଭିଡ ପଜିଟିଭ। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଦୀପିକା ମଧ୍ୟ କୋଭିଡ ପଜିଟିଭ ଥିବା ଜଣାପଡ଼ିଛି। ଖବର ନମ୍ବର 15, କାଲିଠାରୁ ସାମୟିକ ଭାବରେ ବନ୍ଦ ରହିବ ମୋ ବସ୍ ସେବା। କାଲିଠାରୁ ଅର୍ଥାତ୍ ମେ 5ରୁ ମେ 19 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଥିବା ବେଳେ ଏହି ସମୟରେ ମୋ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ମୋ ବସ୍ କେବଳ ରେଳ ଷ୍ଟେସନରୁ କଟକ ଓ ଖୋର୍ଦ୍ଧାକୁ ଚଳାଚଳ ରହିବ। ଏୟାରପୋର୍ଟରେ ରେଳ ଷ୍ଟେସନକୁ ଉପଲବ୍ଧ ସଟଲ ସର୍ଭିସ। ତେବେ ରାଜ୍ୟରେ କାଲିଠାରୁ ଲକଡାଉନ ଲାଗୁ ହୋଇଥିବାରୁ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ପୂର୍ବରୁ ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 16, ଏକାଧିକ ଖେଳାଳି ଓ ଷ୍ଟାଫ୍ କରୋନା ସଂକ୍ରମିତ ହେବା ପରେ ଚଳିତ ବର୍ଷ ଆଇପିଏଲ୍ ବାତିଲ। ଚଳିତ ବର୍ଷ ଆଇପିଏଲ୍କୁ ଲାଗିଛି କରୋନା ଶକ୍ତ ଧକ୍କା। ପ୍ରଥମେ କେକେଆର୍ ଚେନ୍ନାଇ, ଏବେ ସନରାଇଜର୍ସ ଦଳର ରିଦ୍ଧିମାନ ଶାହା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚଳିତ ବର୍ଷର ଆଇପିଏଲ୍କୁ ବିସିସିଆଇ ପକ୍ଷରୁ ବାତିଲ କରିଦିଆଯାଇଛି। ତ ଇଏ ଥିଲା ଆଜି ଦିନର କିଛି ବଛା ବଛା ଖବର। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ। ଏହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିଲେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା ଏଇ ଚ୍ୟାନେଲରେ, ଆପଣଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ଖବର ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ଜୟ ହିନ୍ଦ, ଜୟ ଭାରତ।